ଥରେ ଗୋଟିଏ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଲେ ବିଜେପି ମନ୍ତ୍ରୀ। ଧାନ କିଣା ପ୍ରସଙ୍ଗକୁ ନେଇ କିଏ କହୁଛି ସତ, ସ୍ୱାସ୍ଥ୍ୟ ମନ୍ତ୍ରୀ ନା ଖାଦ୍ୟ ଯୋଗାଣ ମନ୍ତ୍ରୀ? ନୂଆ ସରକାରରେ ଚାଷୀଙ୍କୁ ଖୁସି କରିବାକୁ ଯାଇ ମଣ୍ଡିରୁ ଧାନ କିଣିବା ସହ ଧାନ କିଣା ଏମଏସପି ବୃଦ୍ଧି କରିବା ନେଇ ଘୋଷଣା ହୋଇଥିଲା। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ସରକାର ଧାନ କିଣିବାର ପ୍ରକ୍ରିୟା ଆରମ୍ଭ ନେଇ ବରଗଡ଼ରେ ଏକ ବିଶାଳ ସଭା ମାଧ୍ୟମରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟନୀ ଛଟନୀ ହେବନି, ଦୁର୍ନୀତିମୁକ୍ତ ଭାବରେ ଧାନ କିଣାଯିବା ନେଇ ବିଜେପି ନେତାମାନେ ଗଣମାଧ୍ୟମରେ କହିଆସୁଥିଲେ। କିନ୍ତୁ ବାସ୍ତବରେ ଏଭଳି କିଛି ବି ହେଉନି। ଧାନ ମଣ୍ଡିରେ ଅବ୍ୟବସ୍ଥା କାରଣରୁ ଟିକିଏ ବର୍ଷା ହେଲେ ଧାନ ବସ୍ତାଗୁଡ଼ିକ ଓଦା ହୋଇଯାଉଛି। ବର୍ଷା ପାଣିରେ ଧାନ ଗୁଡ଼ିକ ସେପରି ପଡ଼ି ରହୁଛି। ମିଲରମାନେ ସରକାରୀ ନିୟମକୁ ଅବମାନନା କରିବା ସହ ମନ ଇଚ୍ଛା ଧାନ କିଣୁଛନ୍ତି ଏବଂ ଏହାକୁ ନେଇ ଚାଷୀ ଅସନ୍ତୁଷ୍ଟ ରହିବା ସହ ସାଧାରଣରେ ସରକାରଙ୍କୁ ତୀବ୍ର ନିନ୍ଦା କରାଯାଉଛି। କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରୀ କହୁଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ଆମେ ପୂରଣ କରୁଛୁ। ଧାନ କିଣାରେ 3100 ଟଙ୍କା କହିଥିଲୁ, ତାହା ପୂରଣ କରି ଦେଖାଇଛୁ।
ଧାନ କିଣାରେ ବ୍ୟାପକ କଟନୀ ଛଟନୀ କରାଯାଉଛି। ମିଲର ମନମାନିରେ କାର୍ଯ୍ୟ କରାଯାଉଛି। ମିଲର ବର୍ତ୍ତମାନ ମିଲରଙ୍କ ପକେଟରେ ବର୍ତ୍ତମାନ ଇଏ ସରକାର, ବିଜେପି ସରକାର। ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି। ଇଏ ହେଲେ କାମ କମ୍, କଥା ଅଧିକ କହିବା ସରକାର। ଏ ସରକାରଙ୍କର ଡବଲ ଇଞ୍ଜିନ୍ ଏଇନେ ଅଧାରେ ଅଟିଲାଣି, ଅଧାରେ ଅଟକିଛି। ଯାତ୍ରୀଙ୍କ ପରି ଚାଷୀ ଯିବେ କୁଆଡ଼େ? ମୁକୁଳିଆ ବଡ଼ କଷ୍ଟକର। ବର୍ତ୍ତମାନ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ଏଇନେ ବେସାହାରା।
ସେପଟେ ବାରମ୍ବାର ଧାନ କିଣାକୁ ନେଇ ମନ୍ତବ୍ୟ ପରିବର୍ତ୍ତନ କରୁଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେତେବେଳେ ସରକାର ଚାଷୀଙ୍କ ଠାରୁ ବିନା ଦ୍ୱନ୍ଦ୍ୱରେ ଧାନ କିଣିବା ନେଇ ମନ୍ତବ୍ୟ ଦେଉଛନ୍ତି ତ ଆଉ କେତେବେଳେ ଏଫ୍କ୍ୟୁ ମାନ ଅନୁଯାୟୀ ଧାନ କିଣାଯିବ ଏବଂ କଟନୀ ଛଟନୀ ହେବା ନେଇ ପରୋକ୍ଷରେ ଗଣମାଧ୍ୟମରେ ବୟାନ ଦେଉଛନ୍ତି, ଯାହା ଏବେ ଦ୍ୱନ୍ଦ୍ୱ ବଢ଼ାଇଛି।
ଏଫ୍ଏକ୍ୟୁ ମାନ ଉପରେ ତ କମ୍ପ୍ରମାଇଜ୍ କରିହେବ ନାହିଁ, କାହିଁକିନା ସେଟା ଅଲ୍ ଇଣ୍ଡିଆ ସ୍ତରରେ ସ୍ଥିର ହେଇଛି। ଏଫ୍ଏକ୍ୟୁ ମାନ ଯଦି ନହେବ, ସେଟା ଏଫ୍ସିଆଇ ଚାଉଳ ନେବ ନାହିଁ। ଏଫ୍ସିଆଇ ଚାଉଳ ନ ନେଲେ ସେଟା ସେମିତି ପଡ଼ି ରହିବ, ତାମାନେ ୱେଷ୍ଟେଜ୍ ହେଇଯିବ। ତେଣୁ ସେ ସ୍ଥାନୀୟ କ୍ଷେତ୍ରରେ ଜିଲ୍ଲାପାଳମାନେ ଡିସିସନ୍ ନେବେ କେତେ ତାକୁ ରିଲାକ୍ସେସନ୍ ଦେଇହେବ।
ସେପଟେ ମନ୍ତ୍ରୀଙ୍କ କଥା ଶୁଣି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। କିପରି ଅଦିନିଆ ବର୍ଷାରେ ଅଳ୍ପ ନଷ୍ଟ ହୋଇଥିବା ଧାନ ଗୁଡ଼ିକୁ ବିକ୍ରି କରିବେ, ସେ ଚିନ୍ତାରେ ଚାଷୀ। କିନ୍ତୁ ବିଜେପି କେବଳ ନିଜ ଲାଭ ଦେଖୁଥିବା ଏବେ ସାଧାରଣରେ ଚର୍ଚ୍ଚା ମୁଣ୍ଡ ଟେକିଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।